23 ସେପ୍ଟେମ୍ବରରେ ବସିବ ୱାନ୍ ନେସନ୍ ୱାନ୍ ଇଲେକ୍ସନ କମିଟିର ପ୍ରଥମ ବୈଠକ। ଓଡ଼ିଶା ଗସ୍ତରେ ଆସିଥିବା ବେଳେ କମିଟି ମୁଖ୍ୟ ତଥା ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସୂଚନା। ଏକକ ନିର୍ବାଚନକୁ ନେଇ ସାରା ଦେଶରେ ଲାଗି ରହିଛି ଚର୍ଚ୍ଚା। ଦିନଟିଏ ଘୁଞ୍ଚିଲା ବିଧାନସଭା ବାଚସ୍ପତି ନିର୍ବାଚନ। ଆସନ୍ତା 21ରେ ନାମାଙ୍କନ, 22 ତାରିଖ ସକାଳ 9:30ରେ ଇଲେକ୍ସନ। 20 ତାରିଖରେ ନୂଆଖାଇ ଥିବାରୁ ସେଦିନ ସ୍ପିକର ଇଲେକ୍ସନ ବର୍ଜନ କରିବାକୁ ଆଗରୁ ଘୋଷଣା କରିଥିଲେ କଂଗ୍ରେସ ଓ ବିଜେପି। ହୀରାକୁଦର 26ଟି ଗେଟ୍ ଖୋଲା। ସମ୍ବଲପୁର ମାଳତୀ ଗୁଣ୍ଡେରପୁର ପୋଲ ଉପରେ ପାଣି। ବୌଦ୍ଧ ଜିଲ୍ଲାର 40 ଗାଁ ଏବଂ ବାଙ୍କିର 9 ପଞ୍ଚାୟତ ଜଳମଗ୍ନ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ବନ୍ୟା ସ୍ଥିତି ନାହିଁ, ତଥାପି ତଳିଆ ଅଞ୍ଚଳ ଉପରେ ଅଛି ସତର୍କ ନଜର। ସ୍କ୍ରବ ଟାଇଫସକୁ ନେଇ ରାଜ୍ୟରେ ବଢୁଛି ଆତଙ୍କ। ଡିଏମ୍ଇଟିଙ୍କ ନିର୍ଦ୍ଦେଶ ପରେ ସ୍ଥିତି ଅନୁଧ୍ୟାନ ସହିତ କାରଣ ଖୋଜିବାକୁ ବୁର୍ଲାରୁ ବରଗଡ଼ ଯିବ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ବରଗଡ଼, ବଲାଙ୍ଗୀର ଏବଂ ସୁନ୍ଦରଗଡ଼ରେ ବଢୁଛି ବିଷାକ୍ତ କୀଟଙ୍କର ପ୍ରାଦୁର୍ଭାବ। କଟକ ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ ଆଗରୁ କେଁ। ସ୍ଥାନୀୟ ନିଯୁକ୍ତିକୁ ଅଣଦେଖା ଅଭିଯୋଗରେ କଂଗ୍ରେସର ଧାରଣା। କାମ ନ ସରି ତରବରିଆ ଭାବରେ ଲୋକାର୍ପଣ ଉଦ୍ୟମ ଅଭିଯୋଗ କହି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ବର୍ଜନ କରିବେ କହିଲେ ବାରବାଟୀ ବିଧାୟକ। ରାଜ୍ୟବ୍ୟାପୀ ଶିକ୍ଷକ ଆନ୍ଦୋଳନ ଜାରି। ହଜାର ହଜାର ସ୍କୁଲରେ ପାଠପଢ଼ା ଠପ୍। ବେଫିକର ରାଜ୍ୟ ସରକାର। ତିନି ଦଫା ଦାବି ନେଇ ସପ୍ତାହରୁ ଅଧିକ ସମୟ ହେଲାଣି ଗର୍ଜୁଛନ୍ତି 1,30,000ରୁ ଅଧିକ ପ୍ରାଥମିକ ଶିକ୍ଷକ। ବାଲେଶ୍ୱରରେ ସ୍କୁଲ ଜଗିବେ ଅଙ୍ଗନବାଡି ଦିଦି। ଦ୍ରୁତ ଗତିରେ ଚାଲିଛି ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର କାମ। ସରି ଆସିଲାଣି ଗ୍ରାଉଣ୍ଡ ଫ୍ଲୋର ନିର୍ମାଣ। ସୋସିଆଲ ମିଡିଆରେ କାରୁକାର୍ଯ୍ୟପୂର୍ଣ୍ଣ ପିଲାରର ଫଟୋ ଏବଂ ଭିଡିଓ ଛାଡ଼ିଛନ୍ତି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ସାଧାରଣ ସମ୍ପାଦକ ଚମ୍ପତ ରାୟ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସମଲେଶ୍ୱରୀ ମନ୍ଦିର ପୂଜକଙ୍କୁ ପ୍ରଦାନ କରାଗଲା ସରିଆ ଧାନ। ସେଥିରୁ ପ୍ରସ୍ତୁତ ଚାଉଳରେ ସମଲେଶ୍ୱରୀଙ୍କୁ ଲାଗି ହେବ ନବାନ୍ନ।